ଆଜି ଜଗତସିଂହପୁର ଜିଲ୍ଲାରେ ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଅଛି। ଏ ପରାକ୍ରମ ଶୋଭାଯାତ୍ରା ଖାଲି ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଅଛି। 2-3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ଅନୁଷ୍ଠିତ କରିଥିଲେ, ଶୁଭାରମ୍ଭ କରିଥିଲେ। ହଜାର ହଜାର ଲୋକମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଥିରେ ସାମିଲ ହେଇଥିଲେ। ଆଜି ମଧ୍ୟ ଜଗତସିଂହପୁରରେ ଆଜି ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ମଧ୍ୟ, ପଞ୍ଚାୟତରେ ହେବ, ବଡ଼ ବଡ଼ ଗ୍ରାମରେ ହେବ ଇଏ ତିରଙ୍ଗା ଯାତ୍ରା। ତିରଙ୍ଗା ହେଉଛି ଆମର ଶାନ୍ତିର ପ୍ରତୀକ। ଏ ତିରଙ୍ଗା ତଳେ ଆମ ଭାରତୀୟମାନେ ସବୁବେଳେ ଆମ ଦେଶର ଅଖଣ୍ଡତା, ଆମ ଦେଶର ଶାନ୍ତି ବଜାୟ ରଖିବା ପାଇଁ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ଆମେମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ଏ ଯେଉଁ ଅପରେସନ ସିନ୍ଦୁରର ସଫଳତା ଏବଂ ଗତକାଲି ଦେଖିଥିବେ ଆମ ଓଡ଼ିଶାର ବାଲେଶ୍ୱରର ଯେଉଁ ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା ତାଙ୍କୁ କରାଯାଇଥିଲା, ଏ ଜାମ୍ମୁ କାଶ୍ମୀରରେ ଯେଉଁ ଆକ୍ରମଣ ହେଇଥିଲା ଆମର ସେଠି ପହଲଗାମରେ, ସେଠି ତାଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ତାଙ୍କର ଧର୍ମପତ୍ନୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ସେ କହିଲେ ସିନ୍ଦୁରର ଜବାବ ତାଙ୍କୁ ମିଳିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆଜି ସାରା ଭାରତ ବର୍ଷର ଲୋକମାନେ, ନାଗରିକମାନଙ୍କର ଭରସା ବଢ଼ିଛି। ତିନି ସେନାଙ୍କର ବୀରତ୍ୱ ସାରା ବିଶ୍ୱ ଦେଖିଲା ଏବଂ ଆପଣମାନେ ସମସ୍ତେ ଦେଖିଥିବେ ଯେଉଁଭଳି ଭାବରେ ଜିରୋ ଟଲରାନ୍ସରେ ଆମର ସେନାବାହିନୀ, ତିନି ସେନାର ବାହିନୀ ମାନେ ଯେଉଁଭଳି ଭାବରେ ଆମର ବିଜୟ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀକୁ ମାରିବା, ତାଙ୍କର ଏୟାରଷ୍ଟ୍ରିପକୁ ଧ୍ୱଂସ ବିଧ୍ୱସ୍ତ କରିବା, ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା, ଏ ନିଶ୍ଚିତ ଭାବରେ ସବୁ ଭାରତୀୟଙ୍କ ପାଇଁ ଗର୍ବ। ବିଶ୍ୱ ମଧ୍ୟ ଦେଖିଲା ଭାରତୀୟ ସେନାର ଯେଉଁ ପ୍ରଭାବ ସାରା ବିଶ୍ୱ ଦେଖିଲା। ୟାକୁ ଆହୁରି ବ୍ୟାପକ କରାଯିବ। ଆମ ସେନାମାନଙ୍କୁ ସମ୍ମାନ ଦେବା ପାଇଁ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁରର ଯେଉଁ ସଫଳତା ଏବଂ ସନାତନ ସଂସ୍କୃତି,
ଭାରତ ମାତାଙ୍କର ଉଦ୍ଦେଶ୍ୟରେ ଜାତୀୟ ସଙ୍ଗୀତ ଗାନ କରିବା, ସମସ୍ତେ ସାବଧାନ ହେବେ।
ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ମାଧ୍ୟମରେ ତାକୁ ସଫଳ କରାଇଥିବାରୁ ସାରା ଦେଶବାସୀ ଆଜି ଏ ବିଜୟ ଉତ୍ସବକୁ
ଭାରତ ମାତାଙ୍କର ଆମେ ଜାତୀୟ ସଙ୍ଗୀତ ଗାନ କରିବା। ଜାତୀୟ ସଙ୍ଗୀତ ଗାନ ହେବ, ସମସ୍ତେ ସାବଧାନ ହେବା।
ଆହୁରି ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଆସନ୍ତାକାଲି ମଧ୍ୟ କରାଯିବ ସମଗ୍ର ପଞ୍ଚାୟତରେ।
ବର୍ତ୍ତମାନ ଜାତୀୟ ସଙ୍ଗୀତ ଶୁରୁ ହେବ।
ଜଗତସିଂହପୁର ଜିଲ୍ଲାର ଆମର ଯେଉଁମାନେ ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଆମର ଭାରତୀୟ ସେନାର ଦୃଢ଼ ଜବାବ ଯେଉଁଭଳି ଭାବରେ ପାକିସ୍ତାନୀ ସୈନିକମାନଙ୍କୁ ଦେଲେ ଏବଂ ଆମ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଯେଉଁମାନେ ପ୍ରାଣପଣେ ଉଦ୍ୟମ କରିକିରି, ସେମାନେ ରାତିଦିନ ସଂଗ୍ରାମ କରିକି, ସଂଘର୍ଷ କରିକି ଯେଉଁଭଳି ଭାବରେ ଭାରତବର୍ଷର ସମ୍ମାନକୁ ରଖିଲେ ଏବଂ ପାକିସ୍ତାନର ଆତଙ୍କୀ ଆଡ଼ାଗୁଡ଼ିକୁ ଧ୍ୱଂସ କଲେ, ରାୱଲପିଣ୍ଡି ହେଉ, କରାଚି ହେଉ, ଲାହୋର ହେଉ, ପଞ୍ଜାବ ହେଉ, ଅନେକ ସ୍ଥାନରେ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ଅନେକ ଆତଙ୍କୀମାନଙ୍କୁ ଧ୍ୱଂସ କଲେ, ଅନେକ ପାକିସ୍ତାନୀ ଯବାନମାନଙ୍କୁ ଧ୍ୱଂସ କଲେ ଏବଂ ଭାରତବର୍ଷର ଯେଉଁ ସମ୍ମାନକୁ ରଖିଲେ, ସେଥିପାଇଁ ଆଜି ଭାରତୀୟ ସେନାମାନଙ୍କୁ ଆମେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ଜଗତସିଂହପୁର ଜିଲ୍ଲାରେ ଏ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହେଇଥିଲା। ଗୋଟିଏ କଥା, ଯେଉଁ ପହଲଗାମରେ ଆମର ନିରୀହ ପର୍ଯ୍ୟଟକମାନଙ୍କ ଉପରେ ସେମାନେ ଆଖିବୁଜା ଗୁଳିଚାଳନା କରି ଯେଉଁଭଳି ଭାବରେ ଆମ ଲୋକମାନଙ୍କୁ ହତ୍ୟା କରିଥିଲେ, ତା'ର ଦୃଢ଼ ଜବାବ ଆଜି ଭାରତ ସରକାର ଏବଂ ସମଗ୍ର ଭାରତବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇକରି ଭାରତୀୟ ସେନା ପଛରେ ଛିଡ଼ା ହେଇଛନ୍ତି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଯେଉଁଭଳି ଭାବରେ ଭାରତବର୍ଷକୁ ଏକାଠି କରିବା, ଆନ୍ତର୍ଜାତିକ ସ୍ତରରେ ସମଗ୍ର ପୃଥିବୀର ବହୁ ଦେଶର ଯେଉଁ ସହଯୋଗ ଭାରତବର୍ଷ ପଛରେ ରଖିବା ପାଇଁ ସେ ଯେଉଁ କୂଟନୀତି ପ୍ରୟୋଗ କରିଥିଲେ, ଆମେ ସଫଳ ହେଇଛୁ ଏବଂ ଭାରତୀୟ ସେନାମାନଙ୍କ ସେନା ଏବଂ ଆମର ଯବାନମାନଙ୍କ ପ୍ରତି ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଇଏ ତ୍ରିରଙ୍ଗା ଯାତ୍ରା ଆମର ସଫଳ ହେଇଛି।